ଛୋଟବେଳଠୁ ମୁଁ ଏତେ ଜାଗା ଗୁପଚୁପ ଖାଇଛି, କିନ୍ତୁ ଏଭଳିଆ ପାଟିରେ ମିଳିବା ଭଳିଆ ମୁଁ ଖାଇ ଏଇଟା ଫାର୍ଷ୍ଟ ଟାଇମ୍।
ବାଇଟ୍ ନେବା ଆଗରୁ ମିଶି ଯାଉଛି ପାଟିରେ।
ବିଟ୍ଟା ଥିବା ବହୁତ ମୋଟା ଥାଏ, ସେଟା ତାଙ୍କର ଭାଙ୍ଗିବେନି ବୋଲି, କିନ୍ତୁ ମୋର ଭାଙ୍ଗେ 10-20ଟା। ମୋର ଲକଡାଉନ୍ ଥିଲା, ସେତେବେଳେ ସବୁ ବନ୍ଦ ଥିଲା, ମୁଁ ସେଇ ଭିତରେ ବସିଥିଲି, ସେଇଠି ସବୁ ଲୋକ ଜାଣିଗଲେ। ମୋର ଗୋଟା ଜିନିଷ ଆଣିବି, ସବୁ ଢାଳିଦେବି, ଆଗେ ବାଛା ହେବ, ସେ ଜିରାଠୁ ଲଙ୍କାଠୁ ବୁଟଠୁ ସବୁ। କିନ୍ତୁ ଗୋଟେ କଥା, ମୋର ଡେଲି ମାଲ ଡେଲି ବିକି, ଏକ୍ସଟ୍ରା କରିକି ଦେବେ।
ମଉସା ନମସ୍କାର, ଆପଣଙ୍କ ନାମଟା?
ଦୀପକ ଜେନା। ଲକଡାଉନରେ ବେକାର ହେଇଗଲି, ଲାଷ୍ଟକୁ ଗୁପଚୁପ। ତା ଆଗରୁ ଏଇ 5 ଟଙ୍କା ବାଲା ଡାଲମା ଭାତରେ କାମ କରୁଥିଲି, ସେଇଠି SSC group ବାଲାକୁ ଢୁକେଇ ଦେଲି, ଆମେ ବାହାରି ଗଲି। ତା ଆଗରୁ ସୁନା କାମ କରୁଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
25 ବର୍ଷ। ମୁଁ ରାତି 3ଟାରେ ଉଠିକି ଗୁପଚୁପ କରେ ଡେଲି। ରାତି 3 କରିକି ମୋର ସ୍ତ୍ରୀ ରାଧାରାଣୀ ସ୍କୁଲରେ ରୋଷେଇ କରତେ ଯାଏ, ତାକୁ ଛାଡ଼ିତେ ହୁଏ। ଝିଅମାନେ କଲେଜ ଯାଏ, ସେମାନଙ୍କୁ ଛାଡ଼ିତେ ହୁଏ। ଥଣ୍ଡା ଦିନେ ପୁରା ଫୁଲ୍ କରିକି ଆଣେ। ଟାଇମ୍ ଧରୁନ୍ ବିକ୍ରି কোনো ଟାଇମ୍ ନାହିଁ।
ହଁ ହଁ ହଁ
ଯେତେ ଆଲୁଟା ଖରାପ ଲାଗେ।
ମାନେ ଆପଣଙ୍କ ରେଡ଼ି ସବୁ ଆଇଟମ୍ ନା ଆଉ କିଛି?
ଆଣି ଏଇଟା ସରିଲେ ଫେର ଏଇଠି ଫେର ତିଆରି করতে ହୁଏ। ମୁଁ ଡେଲି 100 ଗ୍ରାମ 200 ଗ୍ରାମ ଅଟା କରି କରି ଶିଖିଲି, କେଉ ଶିଖେଇଲେନି ଗୁପଚୁପ ବାଲା।
କେହି ଶିଖେଇଲେନି?
ନା, ଡାକି ନେଇଗଲେ କିନ୍ତୁ ଶିଖେଇଲେନି, ଦେଖେଇଲେନି। ମେନ୍ ତାଙ୍କର ଭାଗ ମାପ କିଛି ଦେଖେଇଲେନି। କମ୍ ସେ କମ୍ ଏଇ ବାଲ୍ଟି, ଗୋଟେ ବାଲ୍ଟି ମୁଁ ଗାଈକୁ ଖୁଆଇଛି। ତାପରେ ଯେଇଟା ଠିକ୍ ହେଲା ସେଇଟା ମୁଁ ରଖିଲି। ଶୁଣିଛି ଯେ ଅଟା ମଇଦା ସୁଜି ଦେଇକି ହେଲେ ହେବ, ମୁଁ କଲି, କିନ୍ତୁ ଫାଷ୍ଟ ଫାଷ୍ଟ ହେଉନି। ମାସେ ଟାଇମ୍ ଲାଗିଲା ମୋର। ଡେଲି 100 ଗ୍ରାମ 200 ଗ୍ରାମ ଅଟା କରେ। ସେ ରାଗ ଦେବି।
ହଁ, ହାଲକା।
ଆଉ ମୁଁ କଞ୍ଚା ଲଙ୍କା ଦିଏ, ମୁଁ ଶୁଖିଲା ଲଙ୍କା ଦିଏନି।
ଆଚ୍ଛା, କଞ୍ଚା ଲଙ୍କା ପେଷ୍ଟଟା?
ହଁ, ପେଷ୍ଟଟା। ମୁଁ ଦିନେ ପୁରା ଦୋଲିଥିଲି, ରାତିରେ ଶୋଇପାରିଲିନି, ହାତ ଜଳିଲା ପୁରା।
ବାଦାମ।
আর ମୋର ଜିନିଷ ସବୁ ବାଛିକି ସବୁ ଜିନିଷ ମୋତେ ତିଆରି ହେବ।
ବଢ଼ିଆ।
ପୁରା ଦେଖୁন, এটা ଭାঙୁଛି ପୁରା ଏକଦମ ଫାଷ୍ଟ ମିଳିଯିବ। ଏଇ ଯେ ଆଲୁରେ କହିବ ଖଟା ପାଣି ମିଶାଅ, ଆମେ ବୋଲି ବାସି ଜିନିଷ ଦେଇନି ମିଶାଇ। ଯେଉଁମାନେ ବାସି ଜିନିଷ ଦେବେ ସେମାନେ ସାଙ୍ଗେ ସାଙ୍ଗେ ଖଟା ପାଣି ମିଶାଇବେ, କାହିଁକିନା ବାସିଟା ଜାନା ପଡ଼ିବନି।
ଗୋଟେ ସିକ୍ରେଟଟା ରିଭିଲ୍ ହେଲା, ମୁଁ ଜାଣିନଥିଲି ଏଇଟା, ମୁଁ ଜାଣିନଥିଲି।
ନା, ମୋର ଲକଡାଉନ୍ ଥିଲା, ସେତେବେଳେ ସବୁ ବନ୍ଦ ଥିଲା, ମୁଁ ସେଇ ଭିତରେ ବସିଥିଲି, ସେଇଠି ସବୁ ଲୋକ ଜାଣିଗଲେ, ଖାଇତେ ଆସିଲେ, ସେଠିରୁ ମୋର ଖୋଲିଗଲା। ମୋର କ୍ୱାଲିଟି ପାଇଁ ଲୋକ ଦୂରରୁ ଆସେ, ତକତପୁର, ଭଞ୍ଜପୁର, ରଘୁନାଥପୁର ମାର୍କେଟ, ମହାପାତ୍ର ହୋଟେଲରେ ସେଇଠି ସବୁ ଏଇଠି ଆସେ।
ମାନେ ବାଇଟ୍ ନେତେ ପଡ଼ୁନି, ବାଇଟ୍ ନେବା ଆଗରୁ ମିଶି ଯାଉଛି ପାଟିରେ।
ଛୋଟବେଳଠୁ ମୁଁ ଏତେ ଜାଗା ଗୁପଚୁପ ଖାଇଛି, କିନ୍ତୁ ଏଭଳିଆ ପାଟିରେ ମିଳିବା ଭଳିଆ ମୁଁ ଖାଇ ଏଇଟା ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି
ଯେକୌଣସି ଗୁପଚୁପ ଦେଖିବେ, ତାଙ୍କର ଏ ସାଇଡ଼ରେ ଇଏ ବିଟ୍ଟା ଥିବା ବହୁତ ମୋଟା ଥାଏ, ସେଟା ତାଙ୍କର ଭାଙ୍ଗିବେନି ବୋଲି, କିନ୍ତୁ ମୋର ଭାଙ୍ଗେ 10-20ଟା, କିନ୍ତୁ ଲୋକ ଖାଇକି ମଜା ପାଇବେ।
ଆଉ ଟିକେ ଲଙ୍କା ଦେବେ କଞ୍ଚା।
ହଁ, ଠିକ୍ ଅଛି। ଆଉ ବାସି ପାଇବେନି କେବେ। ମୁଁ କମ୍ କରିବି କିନ୍ତୁ ବେଶୀ କରିବିନି। ଗରାଖ ଲାଷ୍ଟକୁ ଦୁଇ ଚାରିଟା ଘୁରେ, ଆମେ ଆଜି ଆଉ ହେବନି।
ସବୁଦିନ ଟ୍ୟୁସନରୁ ଆସେ, ଟ୍ୟୁସନ୍ ଆସିକି ସବୁଦିନ ଏଇଠି ଖାଏ। ସବୁଦିନ ବଢ଼ିଆ, ସବୁବେଳେ ଯେମିତି କହନ୍ତି ସେମିତି ଦିଏ। ଏକ୍ସଟ୍ରା ଦୁଇଟା ଦୁଇଥର ଦିଅନ୍ତି ପାମ୍ପଡ଼ି, ମୋତେ ଭଲ ଲାଗେ। ତ ପାଣିଟି ଅଲଗା ଟାଇପ୍ର, ମାନେ ମିଠା ଇଏ ନାହିଁ କି ଖଟା ନାହିଁ, ଭଲ ଖଟା ଖାଇବ, ବେଶୀ ଖାଇବ ଜଣା ପଡ଼ିବନି। ଭଲ ଗୁପଚୁପ ବି ବଡ଼ ବଡ଼ ଥାଏ, ଖାଇବାକୁ ଭଲ ଲାଗେ।
ଆପଣଙ୍କ ନାମଟା?
ମୋ ନାଁ ଓମ୍ ପ୍ରକାଶ ସାହୁ।
ଯିଏ ଥରେ ଖାଇଛି ସେ ଏଇଠି ଆସୁଛି, ଗାଡ଼ି ଫାଡ଼ି ଚାରି ଚକାରେ ଲୋକ ସବୁ ଖାଇତେ ଆସେ। ଏଇ ବର୍ଷା ଦିନ ପାଇଁ ଟିକେ ଡାଉନ୍, କିନ୍ତୁ ଆଲୁ ପିଆଜ ଯାହା ରେଟ୍ ହେଲାନି, ଆଉ ଆଗ ଭଳିଆ ଲାଭ ନାହିଁ।
ଲାଭ ନାହିଁ।
କମିଗଲା, ମାନେ ଆଗରୁ ଅଧା ଅଧା ଥିଲା, ଏଇନା ତାର ଅଧା।
ମାନେ ଏଠି କେମିତି କମେଇବେ କେମିତି ଆଉ ଆଳୁ ବି କମେଇ ଦେଇ ହବ ଗୁପଚୁପ?
ଦେଖୁন, ଯେକୌଣସି ଜିନିଷ ଯିଏ ମାପରେ ଦେଉଛି, କମ୍ ହେଲେ ଗରାଖର ପାଟିକୁ ବି ଭଲ ଲାଗିବନି କି ଦେଖିଲେ ଇଏ। ମୁଁ ବିନା ଲାଇଟ୍ରେ ବିକେ, କିନ୍ତୁ ସବୁ ଗୁପଚୁପ ପ୍ରାୟ ଦେଖିବେ ଲାଇଟ୍ ଦେଇକି ରଖେ, ମୋର ଲାଇଟ୍ ସିଷ୍ଟମ୍ ନାହିଁ। ଆଉ କିନ୍ତୁ ଗୋଟେ କଥା, ମୋର ଡେଲି ମାଲ ଡେଲି ବିକେ, ଏକ୍ସଟ୍ରା କରିକି ଦେଖେ, ପୁରା ଏକଦମ ବାଛା ହେଇକି ଦେଖୁন।
ବହୁତ କମ୍ ତେଲରେ ଖାଇ।
ମୋର ଗୋଟା ଜିନିଷ ଆଣିବି, ସବୁ ଢାଳିଦେବି, ଆଗେ ବାଛା ହେବ, ସେ ଜିରାଠୁ ଲଙ୍କାଠୁ ବୁଟଠୁ ସବୁ। ତାପରେ ଜିରା 500 ଗ୍ରାମ ଆଣିବି, 50 ଗ୍ରାମ ଗୁଣ୍ଡା ଧୁଲା ବାହାରିବ।
ଗୋଟେ ବାଇଟ୍ରେ ଯାହା ନେବି ଦୁଇ ତିନିଟା ବାଦାମ ବାହାରୁଛି, ଯେତେ ବାଦାମ କ୍ୱାଣ୍ଟିଟି।
ଚାଟ୍ ବାଲା ଯେ ଶିଖେଇଲେନି, ସେ ଖାଇତେ ଆସେ, କି କି ଦଉଛ ଆଉ ଗୁପଚୁପ ନାହିଁ, ତୁମେ ଯେମିତି କହିଥିଲ ସେଇ ଜିନିଷ ଦଉଛି, କିନ୍ତୁ ସେଇ ଜିନିଷ ଦେଉନି। ଶିଖେଇଲେନି ଆଜ୍ଞା। ମୁଁ 6ଟା ବେଳେ ଗଲି ଘରକୁ, ସବୁ ମିକ୍ସ କରି ଆଣିକି କହିଲା ଖାଲି ଅଟା, ଖାଲି ଅଟାରେ ହେବ କେମିତି? ମୋର ସସ୍ ଚାଟ୍ ବାଲା ବଢ଼ିଆ ନାହିଁ, ମୋର ଏରାରୁଟ୍ ନାହିଁ, ତେନ୍ତୁଳି ଗୁଡ଼ ଆଲୁ।
ଆଲୁ।
ହଁ, ଆଲୁକୁ ପୁରା ଦଲି ଦେବି, ଚିନି ଦେଲେ ଭଲ ହେବନି, ଗୁଡ଼ ଆଉ ତେନ୍ତୁଳି ଟିକେ।
ୟୁଟ୍ୟୁବ ଆଇଡି ନା?
ଇଣ୍ଡିଆନ୍ ଫୁଡ୍ ଏକ୍ସପ୍ଲୋର ସେପଟେ କାଚରେ ଅଛି ହେଲା।
ଟେଷ୍ଟ କେମିତି ଲାଗୁଛି?
ପଟେ ଆସେ।
ଟେଷ୍ଟ କେମିତି ଲାଗେ?
ବଢ଼ିଆ।
ଏବେ ଖାଇବନି? ରାତି 9ଟା।
Indian food.
ଏଇଟା ପାମ୍ପଡ଼ି ରହୁଛି, ମାନେ ଯେ ଶୁଖିଲା ଯେ ଖାଇବ।
ଖାଇବା ପାଇଁ ଯେଗୁলো ଖୋଲୁନି ଆମେ ସେଗୁলো ପାଉଡ଼ି କରିଦେବୁ।
ଅଧା ଖାଇ ସେ ଅଧା ବାଦାମ ଦିଟା ଖାଲି ପକେଇବେ ଦେଖିବା ମାତ୍ରେ। ଏଠି ଦେଖିବେ। ଠିକ ଅଛି ସବୁ। ଠିକ ଅଛି।
ହଁ, ସ୍ପିଡ୍ ସବୁ ଦେଖେଇବା ପାଇଁ ଏମିତି ଆସିବନି କି ଆଇବ, ସ୍ପିଡ୍ ଆଇବ।
ନା।
ଲୋକ ଧରିପାରିବେ।
10।
ପିଲାଟା ଗୋଟେ ଦେଖିକି ଦେଖିଲୁ।
ଏଇଟା ଆପଣଙ୍କର ପାମ୍ପଡ଼ି।
ଗଣେଶ ମୂର୍ତ୍ତି ସାମ୍ନାରେ। ହଁ, ବାସ୍। ଆର ବି ସଫ୍ଟ ଲାଗେ ଆଡୁ ଆଡେ ଆଉ।
ଲାଷ୍ଟ ଏଇ ପାମ୍ପଡ଼ିଟା ନଦେଲେ ଝଗଡ଼ା ଫଗଡ଼ା ହେଇଯିବ। ମୋ ପ୍ରାଇସ୍ କେତେ କ'ଣ ରଖୁଛନ୍ତି?
ଆମର ମାନେ କଣ୍ଟିନ୍ୟୁ 1000, 1200, 1500। ଆମେ ପ୍ଲେଟ୍ ନାହିଁ, ଆମର ଗନ୍ତି ହିସାବରେ।
କେତେ?
ପିସ୍ ହିସାବରେ। 10 ଟଙ୍କାରେ 5ଟା। କିଏ 60 ଟଙ୍କାରେ ଖାଉଛି, କିଏ 150 ଟଙ୍କା ଖାଉଛି, କିଏ 40 ଟଙ୍କା ଖାଉଛି, କିଏ 10 ଟଙ୍କା ବି ଖାଉଛି। କିନ୍ତୁ 10 ଟଙ୍କା ପ୍ୟାକିଂ ଦେଉନାହାନ୍ତି, କାହିଁକିନା 5ଟା ଗୁପଚୁପରେ 2ଟା ଜରି, 2ଟା ଡୋନା। ମୁଁ ସବୁ ଅଲଗା ଅଲଗା ଦିଏ। 20 ଟଙ୍କାରୁ ପ୍ୟାକିଂ ଆରମ୍ଭ କରେ।
ଆପଣଙ୍କ ଟାଇମିଂଟା?
ଟାଇମ୍ 5ରୁ ରାତି 9:30।
5 9:30।
9:30, ତା ଭିତରେ ଯଦି ମାଲ ସରିଗଲା ପଳେଇ।
ଏ ଜାଗାଟାର ନାମ?
ଏଇଟା ତୁଳସୀଚଉରା।
ତୁଳସୀଚଉରା କୋଉ ଜାଗା?
ତୁଳସୀଚଉରା train line.